ଆଜି ଦେଖିବା ଯେ ତୁମର ଇଂଲିଶର ସବଜେକ୍ଟିଭ ପାର୍ଟରେ ଆସୁଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ ସହିତ ସେଗୁଡ଼ିକର ଉତ୍ତର। ସମସ୍ତେ କ'ଣ କରିବ, ଭଲ ଭାବରେ କ'ଣ କରିବ, ଭିଡ଼ିଓଟି ଦେଖିନେବ। ସମସ୍ତଙ୍କୁ କହିଦେଉଛି, ଆଜି ଡିସ୍କସନ୍ କରାଯିବ ଯେ ଇଂଲିଶର ସବଜେକ୍ଟିଭ ପାର୍ଟରେ ଆସୁଥିବା ସମସ୍ତ ଅର୍ଦ୍ଧବାର୍ଷିକର, that means S1 ପରୀକ୍ଷାରେ ଆସୁଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ ସହିତ ସେଗୁଡ଼ିକର ଉତ୍ତର। ସମସ୍ତେ କ'ଣ କରିବ, ପୂର୍ବରୁ ମଧ୍ୟ ଭିଡ଼ିଓ ଯାହା ଦିଆଯାଇଥିଲା, କଣ୍ଟେଣ୍ଟ ଟିକେ ଚେକ୍ କରିନେବ। ଯଦି କେହି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଟିକେ ଦେଖିନିଅନ୍ତୁ, କାହିଁକିନା ତୁମର ଅର୍ଦ୍ଧବାର୍ଷିକ ରିଲେଟେଡ଼୍ ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ ଅଲରେଡ଼ି କରାଚାଲିଛି। ବୁଝିପାରିଲ? ଦେଖିପାରୁଛ, ସମୟ ଦେଇଦେଇଛି, ପୂର୍ଣ୍ଣ ମାର୍କ ଦେଇଦେଇଛି, ସବଜେକ୍ଟ ମଧ୍ୟ ଦେଇଦେଇଛି। ପିଲାମାନେ, ପାର୍ଟ, ସବଜେକ୍ଟ ପାର୍ଟ ହେଉଛି, ଏଇଟା ହେଉଛି 2024 ଆଉ 25ର ସିଲାବସଟା। ନିଶ୍ଚିତ ରୂପରେ ତୁମର ସେଟ୍ ଏ କ୍ୱେଶ୍ଚିନ୍ ଆସିହେରି, ନମ୍ବର ଅଫ୍ କ୍ୱେଶ୍ଚିନ୍, କେତେଟା ପେଜ୍, ସବୁ ଡିଟେଲ୍ ଦେଇଦେଇଛି। ବର୍ତ୍ତମାନ ତୁମେ କ'ଣ କରିପାରିବ? ସମସ୍ତେ ଜାଣିପାରୁଥିବ ଯେ ଆମେ ଇଂଲିଶର ଆଜି ସମସ୍ତ ସବଜେକ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଡିସ୍କସନ୍ କରିବା। ତ ହୋପ୍ ସମସ୍ତେ କ'ଣ କରିବ, ଭଲ ଟିକେ ଆଟେଣ୍ଡ କରିନେବ ସେସନ୍ଟିକୁ। 1 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। 1 ନମ୍ବର କ୍ୱେଶ୍ଚିନ୍ରେ ଆସିଲା ହାରି ଯେ "What made Lencho write the second letter to God?" ବର୍ତ୍ତମାନ ସମସ୍ତେ କ୍ୱେଶ୍ଚିନ୍ଟିକୁ ଦେଖିବ, ହେଲା କି? ସ୍କ୍ରିନସଟ୍ ଯଦି କେହି ନେବା କଥା, ନିଶ୍ଚିତ ରୂପେ ନେଇପାରିବ, କାହିଁକିନା ଯିଏ ମଧ୍ୟ ଭାବୁଛ ତା'ର ସମୟ ୱେଷ୍ଟ ହେଉଛି, ନିଶ୍ଚିତ ସ୍କ୍ରିନସଟ୍ ନେଇଯାଇପାରନ୍ତି। କିନ୍ତୁ ଏଠି ଆମେ ଡିସ୍କସନ୍ କରିବା ପ୍ରଶ୍ନ ଗୁଡ଼ିକ, ତା ସହିତ ଉତ୍ତର ଗୁଡ଼ିକ ମଧ୍ୟ। ନିଶ୍ଚିତ ରୂପରେ ଯାହାକୁ ଯେପରି ଭଲ ଲାଗିବ, ସେପରି ଆଟେଣ୍ଡ କରିନେବ ଭିଡ଼ିଓଟିକୁ। 50ଟି ୱାର୍ଡ଼ ଦେଇଛି, 50ଟି ୱାର୍ଡ଼ରେ ତୁମକୁ ଆଟଲିଷ୍ଟ ଲେଖିବାକୁ ପଡ଼ିବ, ଯେଉଁଟାକି ତୁମର ସମ୍ପୂର୍ଣ୍ଣ ରୂପେ 5 ମାର୍କ ତୁମର ରହିଛି। ଅର୍ରେ ଦେଇଦେଇଛି, "How did the people Tripura observe Kharchi Puja?" ମନେ ରଖିବ, କରାଚି ପୂଜା ବିଷୟରେ ସେ କ୍ୱେଶ୍ଚିନ୍ ପଚାରିଛି, ହେଲା କି, ତ୍ରିପୁରାର। ତ ଅର୍ରେ ପଚାରିଛି ଲେଙ୍କୋର ସେକେଣ୍ଡ ଲେଟର୍ ବିଷୟରେ। ସମସ୍ତେ 1 ନମ୍ବର କ୍ୱେଶ୍ଚିନ୍କୁ ଭଲ ଭାବରେ ଟିକେ ଦେଖିନେବ, 50ଟି ଶବ୍ଦ ବିଷୟରେ ଦେଇଛି। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି। 1 ନମ୍ବରର 2 ନମ୍ବର ବିଟି, ଏଇଟା ମଧ୍ୟ 5 ମାର୍କିଆ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ। "How does Wordsworth compare the song of କ'ଣ solitary reaper with those of କ'ଣ ନା ନାଇଟିଙ୍ଗେଲ୍ ଆଣ୍ଡ the କ'ଣ କୁକୁ ବାର୍ଡ଼?" ମନେ ରଖିନେବ କ୍ୱେଶ୍ଚିନ୍ଟିକୁ ଭଲରେ ପିଲାମାନେ, ଲେଖିନେବ। ଯେତିକ କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରାଯାଉଛି, ତୁମର ଅର୍ଦ୍ଧବାର୍ଷିକର S1ର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଫ୍ରେମ୍ ହେବ ନିଶ୍ଚିତ। ସମସ୍ତେ କ'ଣ କରିନେବ, ଗୋଟେ ଥର ନୋଟ୍ କରିକିରି ଉତ୍ତର ଗୁଡ଼ିକ କେୟାରଫୁଲି ଲେଖିବ। ବୁଝିପାରିଲ? ଯଦି କେହି ମଧ୍ୟ ନିଶ୍ଚିତ ଯାହାକୁ କନଫ୍ୟୁଜ୍ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣେଇଦେବ ମଧ୍ୟ, ତାର ଉତ୍ତର ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଦେବାକୁ ଟ୍ରାଏ କରୁଛୁ। ନିଶ୍ଚିତ ରୂପେ ଫାଷ୍ଟ କି ନୋଟ୍ କରିନେବ। ଅର୍ରେ ପଚାରି ଦେଇଛି question, "What thing according to C.F. Alexander has God made for us?" ଏଇଟା ମଧ୍ୟ 5 ମାର୍କିଆ କ୍ୱେଶ୍ଚିନ୍ଟା। ସମସ୍ତେ କ'ଣ କରିନେବ, ଟିକେ ଭଲ ଭାବରେ ଟିକେ ପିଲାମାନେ ଟିକେ ଦେଖିନେବ। ତ 5 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ, ଅତି କମ୍ରେ 50ଟି ଶବ୍ଦ ତୁମକୁ ରଖିବାକୁ ପଡ଼ିବ। ପରବର୍ତ୍ତୀ ଆସିଲା ହାରି 2 ନମ୍ବର କ୍ୱେଶ୍ଚିନ୍। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍ ଅଛି 2.5 ମାର୍କ ଲେଖେ ପିଲାମାନେ। ତ କ'ଣ କ୍ୱେଶ୍ଚିନ୍ ଦେଇଛି? "What did Gandhi say about Sankranti and କ'ଣ ନା ପର୍ସିଆନ୍ ଟିଚର?" ମନେ ସାଂସ୍କ୍ରିଟ ଆଣ୍ଡ କ'ଣ ପେର୍ସିଆନ୍ ଟିଚର ବିଷୟରେ ସେ କ'ଣ କହିଥିଲେ? ଅର୍ କ୍ୱେଶ୍ଚିନ୍ ଆଇଛି ଏଠି, "What was the post master like?" ଏଇଟା ଅର୍ରେ ହେଲେ ପଚାରିଛି, ଦେଖିବ। ଏଇଟା 2 ମାର୍କ 5, 2.5 ମାର୍କ ଲେଖେ ଦୁଇଟା କ୍ୱେଶ୍ଚିନ୍ ଅଛି, କିମ୍ବାରେ ମଧ୍ୟ ଅଛି। ଯେଉଁଟା ତୁମ ଇଚ୍ଛା, ସେଇଟା କ'ଣ କରିବ, ଆଟେଣ୍ଡ କରିବ। କେତେ ପିଲା କମେଣ୍ଟ ନିଶ୍ଚିତ କରୁଥିଲେ ଯେ ନିଶ୍ଚିତ ସାର୍, ଯେତିକ ସବୁ କ୍ୱେଶ୍ଚିନ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି, ସେଗୁଡ଼ା ରିଏଲ୍ କି? ମୁଁ କହିଛି, ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହିନେଉଛି, ତୁମେ ଏକ୍ଜାମ୍ ଆଟେଣ୍ଡ କରିବ। ଆଟେଣ୍ଡ କଲା ପରେ ତ ଆସିଲା ପରେ ନିଶ୍ଚିତ ସେଠି ଜଣେଇଦେବ ଯେ ସାର୍, ଆକ୍ଚୁଆଲି ଆପଣ ଯେତିକି କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଛନ୍ତି, ସେଗୁଡ଼ା ପରୀକ୍ଷାରେ ଆସିଛି ନା ନାହିଁ। ବୁଝିପାରିଲ? ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲେ ହାରି, ଏଇଟା ମଧ୍ୟ 2.5 ମାର୍କ କ୍ୱେଶ୍ଚିନ୍ଟା। "How are the meadows useful for us?" ମନେ ରଖିବ, ଅର୍ରେ ହେଲା ହେଇଛି ହାରି, "What is the song of କ'ଣ ନା Highland girl compare to and why?"
ତ ଏଇଟା ମଧ୍ୟ ଗୋଟେ କ'ଣ ଅଛି, କ୍ୱେଶ୍ଚିନ୍ ଆସିଲା ହାରି। What is the song of the କ'ଣ Highland girl compare to and why? ତ ମନେ ରଖିନେବ ଏଇ କ୍ୱେଶ୍ଚିନ୍ଟା ହେଲେ ଅର୍ରେ ଆସିଛି।